କ'ଣ ଶିଖିବା ଆମେ? ହରଣ ଶିଖିଛ ନା ନାଇଁ? ଛୋଟ ଛୋଟ ହରଣ ଶିଖିଛ? ଯଦି ତୁମକୁ 15କୁ 5ରେ ହରିବାକୁ କୁହାହବ, ହରି ଦେଇପାରିବ? 15କୁ 5ରେ ହରିଲେ କିଏ କହିବ ଦେଖିବା କେତେ ହବ? 15କୁ 5ରେ ହରିଲେ, 15କୁ 5ରେ ଯଦି ହରିବା ଫଳ କେତେ ଆସିବ? 15କୁ 5ରେ କେତେ ଆସିବ ଲୋ? 3। 15କୁ 5ରେ ହରିଲେ 3 ଆସିବ। 3 ଠିକ ନା ଆମେ କେମିତି ଜାଣିବା? 3କୁ 5ରେ ଗୁଣିବା, ଆଉ କିଛି ପଡ଼ିକି ନାହିଁ। 3କୁ 5ରେ ଗୁଣିବା, ତା ଅର୍ଥ ଫଳକୁ ଭାଜକରେ ଗୁଣିବା, ଭାଗଶେଷ ମିଶେଇଦେବା। ମିଶେଇଦେଲେ ଆମର ହରଣଟା ଠିକ ନାହିଁ ଜାଣିଦେବା। ଆଚ୍ଛା, ଆଜି ବଡ଼ ହରଣ ଶିଖିବା ନା? ବଡ଼ ହରଣ ଶିଖିବା କୋଉଥିରେ ନା ଧ୍ୱଜାଙ୍କ। କୋଉଥିରେ ଶିଖିବା? ଧ୍ୱଜାଙ୍କ ପ୍ରଣାଳୀ। କିନ୍ତୁ ମୁଁ ଦେବି ବା ତୁମର ପ୍ରଶ୍ନ ମୋର ଉତ୍ତର, ତାପରେ ମୋର ପ୍ରଶ୍ନ ତୁମର ଉତ୍ତର। ରାଜି ନା? ଠିକ ଅଛି, ବସ ସବୁ। ପ୍ରଶ୍ନ କ'ଣ ଅଛି?
6 ଲକ୍ଷ 60,000
6 ଲକ୍ଷ 60,000
520।
520।
ହରଣ 50।
ହରଣ ହରଣ 85।
50।
ହରଣ କେତେ?
50।
85। ଆଚ୍ଛା ଦେଖ, ଆମକୁ ବସେ, ଆମକୁ 85 ପଣିକି ଆସୁନି, କିନ୍ତୁ 8 ପଣିକି ଆସୁଛି, 5 ପଣିକି ଆସୁଛି, ଆସୁଛି ନା ନାଇଁ? ଆମେ ଏଇ 5କୁ ଏଇଠୁ ବାଦ ଦେଇଦେବା, ଆଉ ଏଇଠିକି ଆମେ ନେଇଯିବା 5। ହେଲା? ହେଲେ ଏଇ ଯେଉଁ 5 ନେଲେ ଆର ଗୁରୁତ୍ୱ ଅଛି। କେତେବେଳେ ନା ହରଣ କଲାବେଳେ, ଯେତେବେଳେ 8 ଦ୍ୱାରା ହରଣ କରାହବ, ହରଣ କଲାବେଳେ ଯଦି ଓହ୍ଲା ହେଲା, ଇଏ ଜଗିକି ଥିବ, ତା କାମ ସେ କରିବ। କ'ଣ କରୁଛି ଦେଖିବା। ଦେଖ, 8 ପ୍ରଥମ ଅଙ୍କ ହେଲା ଆମର ହରିବା ପାଇଁ ହେଲେ ପ୍ରଥମ ଅଙ୍କ 6, 6 ଭିତରେ 8 ନାହିଁ, ତେଣୁ ଆମେ କ'ଣ କରିବା? ଦ୍ୱିତୀୟ ଅଙ୍କର ସାହାଯ୍ୟ ନେବା। ଦ୍ୱିତୀୟ ଅଙ୍କର ସାହାଯ୍ୟ ନେଲେ ହେଲା ଆମର 66। 8 ପଣିକିଆର ଅଛି, 66 କମ୍ ଅଛି, 66 ସିନା ନାହିଁ, 66 କମ୍ ଅଛି। କେତେ ନା 8 ଅଷ୍ଟା 64। 8 ଅଷ୍ଟା 64 ଯଦି ପକେଇବା ଆମର ଏଠି ହେଉଛି ନା ଦେଖିବା। ତେଣୁ ଆଗ 8 ଅଷ୍ଟା ନ ପକେଇକିରି ଆମେ 8 ସତା ପକେଇବା। 8 ସତା, 8 ସତା 56 ପକେଇବା। କାହିଁକି ପକେଇଲେ ଏଇଠି 56? ଅଷ୍ଟା ଯାଉଥିଲା, କାହିଁକି ପକେଇଲେ ମୁଁ ତୁମକୁ ଏବେ କହିବି, ବା ତମେ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଫେଡ଼ିବା ହେଲେ 6ରୁ 6 ଗଲେ 0, 6ରୁ 5 ଗଲେ 1, ଓହ୍ଲେଇଲେ 0। ଏ ଯେଉଁ ଓହ୍ଲେଇଲେ 0, ଏଇଟା ବଡ଼ ହେବାକୁ ପଡ଼ିବ। କେଉଁଠୁ ବଡ଼ ହେବାକୁ ପଡ଼ିବ ନା ଗୁଣିଲା ପରେ ୟାର କାମ ଆସିଲା। ଏଥର ଓହ୍ଲେଇଲା ଓହ୍ଲେଇଲେ ଆମର ଆର କାମ ଅଛି। ହେଲେ ଇଏ ଯେଉଁ 5 ଅଛି ଏଠି, ବର୍ତ୍ତମାନ 5କୁ 7ରେ ଗୁଣିବା। 5କୁ 7ରେ ଗୁଣିବା। ଗୁଣିଲେ 5 ସତା କେତେ? 35। ଯଦି ଆମେ ଏଠି 8 ଅଷ୍ଟା 64 ପକେଇକିରି ଏଇଠୁ ଯଦି ଆମେ 2 ଖସେଇଥାନ୍ତେ, ଇଏ 0 ଓହ୍ଲେଇଥାନ୍ତେ, 20 ହେଇଥାନ୍ତା। 20 ହେଲେ 5 ଅଷ୍ଟା 40 ଏଠି ନାହିଁ, ତେଣୁ ଏଥର ହେଇଯିବ। ଆଚ୍ଛା ଦେଖ, 5 ସତା 35। ଏଇ 35 ଓହ୍ଲେଇଲା ଓହ୍ଲେଇଲା ବୋଇଲେ ଆମେ 5କୁ ଗୁଣିକିରି ଆମେ ପ୍ରଥମେ ଫେଡ଼ିବା। ଫେଡ଼ିଲେ କେତେ ଆସିଲା? 0ରୁ 5 ଯାଉନି, ଆକୁ 8 ଆଣିବା, ଆକୁ ଦେବା 10, 10ରୁ 5 ଗଲେ 5, ଏଇଠି ରହିଲା 9, 9 3 ଗଲେ 6। ଏଥର ବର୍ତ୍ତମାନ କ'ଣ କରିବା? ଏ 65ର ଆର କାମ ଆସିଲା। ଏଥର ବର୍ତ୍ତମାନ ଦେଖିବା। ଦେଖ, 8 ଅଷ୍ଟା 64, ସେଇ 8 ଅଷ୍ଟା ଯାଉଛି, କିନ୍ତୁ ଆମେ ଯଦି 8 ଅଷ୍ଟା 64 ପକେଇଦେବା, 1 ଓହ୍ଲେଇଲା କେତେ? 5। 5 ଅଷ୍ଟା 40 ଏଠି ହଉନି। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ତାର ପୂର୍ବଟା ପକେଇବା। 8 ସତା 56। ଏଠି 56 ପକେଇଲେ, ପକେଇଲା ପରେ 15, 15ରୁ 6 ଗଲେ 9, ଓହ୍ଲେଇଲା ଓହ୍ଲେଇଲା 5 ହେଲା। ଓହ୍ଲେଇଲା ଅର୍ଥ ଆ କାମ ଆରମ୍ଭ ହେଇଗଲା। 5 ସତା 35, 35 ହେଲା। 35 ବର୍ତ୍ତମାନ ଫେଡ଼ିବା। 5ରୁ 5 ଗଲେ 0, 9ରୁ 3 ଗଲେ 6। ଏଥର କରିବା 8, 8 ସତା 56 ହେଲେ 56, 8 ସତା 56, 8 ସତା 56 ପକେଇବା। 8 ସତା 64 ହଉନି, ବଡ଼ ହେଇଯାଉଛି। 8 ସତା 56, 56 ବଳିଲା। 0ରୁ 6 ଯାଉନି, ଏଠୁ ନେଲେ 1, 10, 10ରୁ 6 ଗଲେ 4। ତାପରେ ଓହ୍ଲେଇଲା, ଓହ୍ଲେଇଲା କେତେ? 2।
ହେଲା 42। ଓହ୍ଲେଇଲା ବୋଇଲେ ଆର କାମ ଆରମ୍ଭ ହେଇଗଲା। 5 ସତା 35। ଫେଡ଼ିବା, ଫେଡ଼ିଲେ ପରେ 2ରୁ ଯାଉନି, ଏଠୁ ହେଲା 1 12, 12ରୁ 5 ଗଲେ 7, 7 ହେଲେ 7 ହେଲେ ବର୍ତ୍ତମାନ ଦେଖ 7 ହେଲା। ଏ 7ରେ ଆମର 8 ଅଛି କି ନାହିଁ? କାହିଁକିନା ଆର କାମ ଆରମ୍ଭ ହେଲା, ୟା କାମ ସରିଲା। ହେଲେ 8 7 ନାହିଁ, କିନ୍ତୁ 8 ପଣିକିଆରେ 7ରୁ କମ୍ ଅଛି ନା ନାହିଁ? ଅଛି। କୋଉଟା ଅଛି ରେ? 8 0 8 0 0, 8 0 0। 7ରୁ 0 ଗଲେ କେତେ? 7। ତାପରେ ଓହ୍ଲେଇଲା କେତେ ନା ଓହ୍ଲେଇଲା 0, ହେଲା କେତେ? 70। ଓହ୍ଲେଇଲା ପରେ ଆମେ କ'ଣ କରୁଥିଲେ ନା ଓହ୍ଲେଇଲେ ଆମର କାମ କାହାର ଆମର ଆରମ୍ଭ ହେଇଗଲା ନା ଏ ଧ୍ୱଜାଙ୍କର କାମ ଆରମ୍ଭ ହେଇଗଲା। 5 ହେଲେ 5 0 0 ହେଲେ 0 ହେଲେ 70ରୁ 0 ଗଲେ 70, 70ରୁ 0 ଗଲେ 70। ଆଚ୍ଛା, ଏ 70 ଏଥର ହରିବା ଆ କାମ ଆଉ ନାହିଁ, କାହିଁକି ନା ବର୍ତ୍ତମାନ ଦେଖିବା 70 ଆମର 85ଠୁ କମ୍ ହେଇଗଲା, ତେଣୁ ସିଏ ହେଲା ଭାଗଶେଷ। ସିଏ ହେଲା କ'ଣ? ଭାଗଶେଷ। ହେଲେ ବର୍ତ୍ତମାନ ଯେଉଁ ଭାଗ କ୍ରିୟାରେ ଆମେ ଏ ଭାଗ କ୍ରିୟାଟା ଠିକ୍ ଅଛି ନା ନାହିଁ କେମିତି ଜାଣିବା? ଆମ ସୂତ୍ର ଅଛି। କ'ଣ ସୂତ୍ର ଅଛି କିଏ କହିବ? ସୂତ୍ର କ'ଣ ସୂତ୍ର ଅଛି? ଭାଜ୍ୟ is equal to କିଏ କହିବ? ହାତରେ କହ। ଭାଜ୍ୟ is equal to କହିଲୁ?
ଭାଗଫଳ ଇଣ୍ଟୁ।
ହଁ, ଭାଗଫଳ।
ଇଣ୍ଟୁ।
ଭାଗଫଳ ଇଣ୍ଟୁ
ଭାଜକ।
ଭାଜକ।
ପ୍ଲସ୍।
ପ୍ଲସ୍।
ଭାଗଶେଷ।
ଭାଗଶେଷ, ଭାଗ ଶେଷ ହେଲା। ବର୍ତ୍ତମାନ ଏଠି ସୂତ୍ରଟା ପକେଇବା। ଏଠି ପକେଇଲେ ହେଲା। ଆଚ୍ଛା, ଭାଗଫଳ କେତେ କିଏ କହିବ? ଭାଗଫଳ କେତେ? ଭାଗଫଳ କେତେ?
7770।
ହଁ, 7770 ଇଣ୍ଟୁ ଭାଜକ କେତେ? କେତେ ଭାଜକ?
85।
85। ଭାଗଶେଷ କେତେ? ତପସ୍ୟା, କେତେ ଭାଗଶେଷ?
70।
70। ଭାଗଶେଷ 70। ଉଚ୍ଚ ଦେଖିବା। ହେଲେ ବର୍ତ୍ତମାନ ଗୁଣିବା। ଦେଖ, 5 0, ଏଇ ଯୋଉ ଗୁଣିଲେ ଏଇଟା ଗାର ପକେଇଦବା। 5 0 5 ସତା
0। 35।
5 ରଖିନେଲା 3 ହେଲା। ତାପରେ 5 ସତା 35, ଇଏ 3 8 ରଖିନେଲା ପୁଣି 3, 5 ସତା 35, 3 ହେଇଗଲା।
38। 35। 38।
ସରିଲା। କାର ସରିଲା? ବସ। କାର ସରିଲା? 5 ସରିଲା। ଏଥର 8ର ଆରମ୍ଭ ହବ। 8 0
0।
8 ସତା
56।
56। 6 ରଖିନେଲା 5।
5।
ଏଇଟା 5 ଜାଣିଛ ନା? ଏଇଟା ନାଇଁ, ଏଇଟା 5 ନା? ଏଇଟା କେତେ? କିଏ କହିବ ଏଇଟା କେତେ? କହ, ଏଇଟା କେତେ?
50।
ହଁ, ଏଇଟା କେତେ? କେତେ?
60।
ଏଇଟା କେତେ?
6।
ଏଇଟା 6, ଏଇଟା 60। ଓ ଛାଡ଼, ସେଟା ପଛେ ଦେଇକି ଆମେ ଜାଣିଛେ। ଏଇଟା ଦେଖ, ହେଲେ କେତେ ଆସିଲା ନା 8 0 0, 8 1, 8ରେ ଗୁଣୁଛେ, 8 0 0, 8 ସତା 56, 6 ରଖିକିରି ଆମେ ନେଲେ 5, ବା ଏମିତି 5 ନେଇଯାଏ ଗଣିବା ପାଇଁ। ତାପରେ 8, 8 ସତା 56, 56ରେ 5 ମିଶିଲେ କେତେ? 56 4 60, 61। ଗୁଡ୍। 61, 1 ରଖିନେଲା 6। ହେଲେ 6 ହେଲେ ଏଠି 5 ଗୋଡ଼ରେ ଗୋଟେ ନଦେଇ ଦେଖା 6 ରହିଲା ଆମର, ଜାଣିଲେ। ତାହେଲେ 8, 8 ସତା 56, 56ରେ 6 ମିଶିଲେ 62। ଗୁଡ୍, 62 ମିଶେଇଦେବା। 0, 5, 8 14, 4 ରଖିନେଲା 1, 8 1 9 1 10, ରଖିନେଲା 4, 4 2 6, 6କୁ 6।
1। 1।
ଆମର କେତେ ଅଛି ଭାଗଶେଷ? 70। ମିଶେଇଦେବା। 0 0 0, 5 7 12, 2 ରଖିନେଲା 1, 4 1 5, 0କୁ 0, 6କୁ 6, 6କୁ 6। ହେଲା କିରେ? କିଏ ବୁଝିଲା? ହାତରେ ହେଲା, ବୁଝା ପଡ଼ିଲା? ଆଚ୍ଛା, ଆଉ ଗୋଟେ କରିଦେବା। ଆଉ କାହାର ଅଛି ପ୍ରଶ୍ନ? କାହାର ଅଛି ଆଉ? ସମସ୍ତଙ୍କର ଅଛି। ଆଉ ଗୋଟିଏ ପ୍ରଶ୍ନ ଜଣଙ୍କର କରାହେଇଯିବ, ଯେଉଁଟାକି 5 ଅଙ୍କ ହଉ, 6 ଅଙ୍କ ହଉ, 7 ଅଙ୍କ ହଉ, ଯେଉଁଟା ହେଉଛି। କ'ଣ ଡାକିବୁ? ଡାକିଲୁ।
82,000।
82,000।
782 ହରଣ।
782 ହରଣ
92।
ହରଣ 92। ହରଣ କ'ଣ?
92।
92। ଦେଖ ପିଲେ, 92 ବସ। 92 ଗଣିକି ଆମକୁ ଆସୁନି।
କିନ୍ତୁ 9 ଆସୁଛି, 2 ଆସୁଛି। ଆମେ ବର୍ତ୍ତମାନ ଏଇ 2କୁ, ଏକକ 2କୁ ଆମେ ଏଠୁ କାଟିଦେଲେ, ବାଦ ଦେଇଦେଲେ, ନେଇକିରି ଏଇଠିକି ଆମେ ଘିନେଲେ। ହେଲା, ବର୍ତ୍ତମାନ ଆମେ ଦୁଇ ଭାଗ କରିଦେଲେ 92, ଗୋଟେ ହେଲା 9, ଦଶ ଘର 9 ଆଉ ଏକ ଘର 2। ଏ ଏକ ଘର 2 ଯେଉଁ ନେଇଗଲେ, ଇଏ ହେଲା ଧ୍ୱଜାଙ୍କ, ଯେଉଁଟାକି କଲେ ସେଇଟା ଜାଣିଲେ, ଯେଉଁ ହରଣଟା ଶିଖିଲେ ସେଇଟା ଶିଖିଲେ, ଏଇଥିରେ ଆଉ ଟିକେ ଶିଖିଗଲେ ଭଲ ଭାବରେ ଶିଖିଯିବା। ଦେଖ, ପ୍ରଥମେ ଆମେ 9 ପଣିକିଆ ଜାଣିଛେ, 9 ଦ୍ୱାରା ହରିବା। 9 ଦ୍ୱାରା ଯଦି ହାରିବା, ପ୍ରଥମ ଅଙ୍କ ହେଲା କ'ଣ? 8। 8 ତ 9 ନାହିଁ। ଦ୍ୱିତୀୟ ଅଙ୍କ ନେଲା, କେତେ ହେଲା? ଦ୍ୱିତୀୟ ଅଙ୍କ ନେବାରୁ କେତେ ହେଲା?
82।
82। ହେଲେ 82 9 ପଣିକିଆରେ ଅଛି, 9 ନୂଆ 81। ଯଦି 9 ନୂଆ ପକେଇବା ଏଇଠି, 81 ଫେଡ଼ିଲେ ଆମର କେତେ ଆସିଲା? 82ରୁ 81 ଗଲେ 1, ଓହ୍ଲେଇଲା 7, 17। ଏଠି 9 ପକେଇଛେ, ଯଦି 9 ପକେଇଥିବା 2 ନୂଆ 18, ଏଠି ତ 17 ହେଉଛି, ହବନି। ତେଣୁ ଆମେ କ'ଣ ପକେଇବା? ନୂଆ ନ ପକେଇକିରି କ'ଣ ପକେଇବା?
8।
8 ଅଷ୍ଟା ପକେଇବା। 9, ଏଇଟା ସବୁବେଳେ ଲକ୍ଷ୍ୟ ରଖୁଥିବ। ହେଲା, 9 ଅଷ୍ଟା 72। ବର୍ତ୍ତମାନ 2ରୁ 2 ଗଲେ 0, 8 7 ଗଲେ 1, ଓହ୍ଲେଇଲା 7।
7।
ହେଲା ଆମର କେତେ? 107। ଏଥର ଭୂମିକା କାହାର ହେଲା? କାହାର? ଧ୍ୱଜାଙ୍କ। 2 ଅଷ୍ଟା, 2 ଅଷ୍ଟା, 2 ଅଷ୍ଟା 16। ଇଏ ଯେତେବେଳେ ଓହ୍ଲୁଥିବ, ୟାର କାମ ସେତେବେଳେ ପଳେଇ ଆସୁଥିବ। ବୁଝା ପଡ଼ିଲା? ହେଲେ 16 ଫେଡ଼ିଲେ କେତେ ଆସିଲା ଦେଖ, 7ରୁ 6 ଗଲେ 1, 0ରୁ ଯାଉନି, ଏଇଠୁ ଆଣିଲା 1, 10ରୁ 1 ଗଲେ 9, 91। ଏଥର ହରିବା, ଆର କାମ ପଳେଇଲା ଏଥର। ହେଲେ 9 ଦଶା 90, କିନ୍ତୁ ଦଶ ତ ପଡ଼ିବ ନା, ଗୋଟେ ଅଙ୍କ ପଡ଼ିବ ନା, ତେଣୁ 9 ନୂଆ 9 ନୂଆ 81। ଫେଡ଼ିବା, 1ରୁ 1 ଗଲେ 0, 9ରୁ 8 ଗଲେ 1, ଓହ୍ଲେଇଲା 8। ଓହ୍ଲେଇଲେ ଗଲେ ଆର କାମ ପଳେଇ ଆସିଲା। ହେଲା ନା? ଆ କାମ, ଆ କାମ, ଆ କାମ କେତେବେଳେ ହେଉଥିବ, ଆ କାମ କେତେବେଳେ ହେଉଥିବ, ଆ କାମ ହରିବା ପାଇଁ, ଆ କାମ ଗୁଣିବା ପାଇଁ। ଏଥର ଗୁଣିଦେବା, 2 ନୂଆ 18, 18 ଫେଡ଼ିବା, 8ରୁ 8 ଗଲେ 0, 1ରୁ ଯାଉନି, ଏଠୁ ହେଲା 1, 10, 10ରୁ 1 ଗଲେ 9, ପୁଣି 90 ଆସିଲା। 90 ଆସିଲେ 9 ଦଶ ତ ପଡ଼ିବନି, 9 ନୂଆ 81, ନୂଆ ପକେଇବା, 9 ନୂଆ 81। 81 ହେଲେ କେତେ ଆସିଲା ଆମର? 0ରୁ 1 ଯାଉନି, ଏଠୁ ନେଲେ 1, ହେଲା 10, 10ରୁ 1 ଗଲେ 9, ଓହ୍ଲେଇଲା 2। ହେଲା, ହେଲା କେତେ? ଇଏ ଓହ୍ଲେଇଲା ବୋଇଲେ ଆ କାମ ଆରମ୍ଭ ହେଇଗଲା। 2, 2 ନୂଆ 18। ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଦେଖ, ଫେଡ଼ିଲେ କେତେ ଆସିଲା?
4।
4, କାହିଁକିନା 2ରୁ ଯାଉନି, ଏଠୁ ହେଲା 1, 12ରୁ 8 ଗଲେ 4, ଏଠି ଅଛି 8, 8ରୁ 1 ଗଲେ 7। ଏଥର ଆକୁ ଆମେ ହରିବା, ହରିବା ଯେ 92 ହରିପାରିବା, ଏଥର ଛାଡ଼ିଦେବା ଆକୁ, ଆଉ କାମ କିଛି ଆଉ ନାହିଁ। ହେଲା, ବର୍ତ୍ତମାନ ଦେଖିବା, ଆଚ୍ଛା ହେଉଛି ନା ନାହିଁ ଦେଖିବାକୁ ପଡ଼ିବ। ସୂତ୍ର କ'ଣ? ସୂତ୍ର ତୁ କହିଲୁ, ଏଥର ପୁରା ସୂତ୍ରଟା କହିଲୁ।
ଭାଜ୍ୟ
ଭାଜ୍ୟ
ସମାନ ଭାଗଫଳ
ସମାନ ଭାଗଫଳ
ଗୁଣନ
ଗୁଣନ ଭାଜକ
ଭାଜକ ମିଶାଣ ଭାଗଶେଷ।
ମିଶାଣ ଭାଗଶେଷ। ହେଲା, ହେଇଗଲା, ବସ୍। ହେଲେ ବର୍ତ୍ତମାନ ସମାନ ଚିହ୍ନ ସହିତ ସମାନ ଚିହ୍ନ। ଭାଗଫଳ କେତେ?
899।
ବଡ଼ ପାଟିରେ।
899।
899 ଇଣ୍ଟୁ ଭାଜକ। ରାଜେଶ, ଭାଜକ କେତେ?
92।
ଭାଜକ 92। ଭାଗଶେଷ କେତେ?
74।
74। ବର୍ତ୍ତମାନ ଦେଖିବା, ଦୁଇରେ ଗୁଣିବା, ବସ୍। ଦୁଇ ନୂଆ
18।
ଦୁଇ ନୂଆ 18, 8 ରଖି ଦୁଇ ନୂଆ 18, 1 9 ରଖି ଦୁଇ ଅଷ୍ଟା 16, 1 ହେଇଗଲା।
1। 18। 19। 1। 16। 17।
ଏଥର ନଅରେ ଗୁଣିବା, ନଅ ନୂଆ 1 ରଖିନେଲା 8, 8 ରହିଲା, ମନେ ରଖିଛ ନା?
81।
8, ନଅ ନୂଆ 81, 81 8 89, 9 ରଖିନେଲା 8, ନଅ ଅଷ୍ଟା 72, 72 8 80 ହେଇଗଲା। 8କୁ 8, 9 1 0 ରଖିନେଲା 1।
10। 1।
9 9 7 16, 16 1 7 ରଖିନେଲା 1, 0 1 1, 1 1 2, 8କୁ 8।
17। 1। 8।
ଭାଗଶେଷ କେତେ? 74। 8 4 12, 2 ରଖିନେଲା 1। 7 0 7, ସିଏ 1 8, 7କୁ 7, 2କୁ 2, 8କୁ 8 ହେଲା। ଦେଖ ଆସିଲା, ହେଲା ଆମର ଉତ୍ତର ଠିକ୍ ହେଲା। ବଡ଼ ବଡ଼ ହରଣ ପଡ଼ିଲେ କରିପାରିବ, ଆଉ କିଛି ଭୟ କରିବା ଦରକାର ନାହିଁ। ବଡ଼ ହରଣ ଆସିପାରିବ। ବଡ଼ ହରଣ କଲେ ତାକୁ ଦୁଇ ଭାଗ କରିଦେବ। ଦୁଇ ଭାଗ କରିଦେଇକିରି ପଣିକିଆ ଆସିଲା ବେଳେ ମନେକର ଆସିଲା ତୁମର, ଆମେ କରିବା, ତୁମକୁ ଏବେ ଦେବିନି। ମନେକର ତୁମକୁ 172 ହରିବାକୁ କୁହାହେବ ଗୋଟେ ସଂଖ୍ୟାକୁ। ଆମେ 17 ପଣିକିଆ ଜାଣିଛେ, ଦୁଇକ ପଣିକିଆ ଜାଣିଛେ, ଦୁଇଟାକୁ ନେଇଯିବା ଆମେ ଧ୍ୱଜାଙ୍କରେ। ଆମେ ଧ୍ୱଜାଙ୍କରେ ଦୁଇକି ନେଇଯିବା, 17 ହରି ହରି ନେବ। କିନ୍ତୁ ସବୁବେଳେ ମନେ ରଖିବ, ହରିଲା ବେଳେ ଯଦି ସେ ସଂଖ୍ୟା ଯାଉନି, 17 ସୋଖ ଗଲାନି, 17 ପଞ୍ଚା ନେବା, 17 ନୂଆ ଗଲାନି, 17 ଅଷ୍ଟା ନେବା। ବୁଝା ପଡ଼ିଲା? ହେଲା, ସମସ୍ତେ କରିବ। ଠିକ୍ ଅଛି, ମୁଁ ତୁମକୁ ଦେବି, ତୁମେ ଚାରିଟା ନେବ, ମୁଁ ତୁମକୁ ଚାରିଟା ଦେବି ହୋମୱାର୍କ। ତୁମେ ସେଇଟା ଘରେ କରିଥିବ, ଘରେ କରିକିରି କାଲିକି ଆଣିକି ଦେଖାଇବ।